ବର୍ତ୍ତମାନ ମୁଁ ସସ୍ମିତା ଅପା, ବିଜି ଅପାଙ୍କୁ ଅନୁରୋଧ କରୁଛି, ସେ ଆସିକି।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମଞ୍ଚାସୀନ ସମସ୍ତ ଦିବ୍ୟ ଅଭୀପ୍ସୁ ଅପା ଭାଇମାନେ ଏବଂ ସଭାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ପ୍ରଣାମ। ଧ୍ୟାନ ପ୍ରାର୍ଥନା ମାଙ୍କର ଯେଉଁ ଅମୋଘ ଦିବ୍ୟ ଲିପି, ତାହା ବିଷୟରେ ତ ଆମେମାନେ ସମସ୍ତ ଅପା ଭାଇ ଅପାମାନଙ୍କ ଠାରୁ ଶୁଣିଲେଣି। ତେବେ ଆଜିର ଯେଉଁ ଧ୍ୟାନ ପ୍ରାର୍ଥନାଟି ମୋତେ ଦିଆଯାଇଛି ଆଲୋଚନାର ପ୍ରସଙ୍ଗ ମଧ୍ୟକୁ ଆଣିବା ପାଇଁ, ତାହା ହେଉଛି ମେ 11, 1913 ମସିହାର ମାଙ୍କର ଧ୍ୟାନ ପ୍ରାର୍ଥନା। ଏଇ ପ୍ରାର୍ଥନା ଗୁଡ଼ିକ ଏଇଥିପାଇଁ ସ୍ୱତନ୍ତ୍ର, ତାହାରି ଭିତରେ ମା ସ୍ୱୟଂ ଦିବ୍ୟ ଜନନୀ ମାନସୀ ଚେତନା ଭିତରକୁ ଆସି ଶିଖେଇଛନ୍ତି ଆମମାନଙ୍କୁ କିଭଳି ଭାବରେ ଆମେ କେଉଁ ଚେତନା ଭିତରେ ପ୍ରାର୍ଥନା କରିବା, କିଭଳି ହୋଇ ଉଠିବା। ପ୍ରତିଟି ପ୍ରାର୍ଥନା ଏଇ ବାର୍ତ୍ତାକୁ ବହନ କରୁଛି। ସମସ୍ତେ ଯଦି ପଢ଼ିବା ତାକୁ ଗଭୀରତାର ସହିତ, ଆନ୍ତରିକତାର ସହିତ, ନିଶ୍ଚୟ ସେଇ ବୋଧ ଆମ ଭିତରେ ଜାଗ୍ରତ ହୋଇ ଉଠିବ। ତେବେ ଆଜିର ଏଇ ସ୍ୱତନ୍ତ୍ର ପ୍ରାର୍ଥନାଟି ପଢ଼ିବା। ଯେତେବେଳେ ମୋର କିଛି ସ୍ଥୂଳ ବୈଷୟିକ ଦାୟିତ୍ୱ ନଥାଏ, ପ୍ରଥମ କଥା ମା କହୁଛନ୍ତି, ସେତେବେଳେ ସେ ସମ୍ପର୍କରେ ମୋର ସମସ୍ତ ଭାବନା ଚିନ୍ତା କୁଆଡ଼େ ଦୂରକୁ ଚାଲିଯାଏ। ଗୋଟିଏ ପୁରାପୁରି ପ୍ରାର୍ଥନାଟି ନ ପଢ଼ି ମୁଁ କିଛି କିଛି ଅଂଶ ଭିତରେ ପ୍ରବେଶ କରିବା। କହୁଛନ୍ତି, ଯେତେବେଳେ ମୋର କିଛି ସ୍ଥୂଳ ବୈଷୟିକ ଦାୟିତ୍ୱ ନଥାଏ, ଅର୍ଥାତ୍ ଏଇଠି ଆମେ ବୁଝିବାକୁ ପ୍ରୟାସ କରିବା ସ୍ଥୂଳ ବୈଷୟିକ ଦାୟିତ୍ୱ କ'ଣ। ଆମେମାନେ ସାଧାରଣ ଜୀବନରେ କ'ଣ କରୁ? କେତେ ପ୍ରାର୍ଥନା କରୁ, ଧ୍ୟାନ ଜପ କରୁ, କେତେ ଉପଚାର କରୁ, କେତେ ନୈତିକତା, ଆଧ୍ୟାତ୍ମିକତା, ଧାର୍ମିକତା ଯାହା ଆମ ଦୃଷ୍ଟିରେ ଆସେ ସବୁକିଛି ପାଳନ କରୁ, ସମସ୍ତ ସମସ୍ୟାର ସମାଧାନ ପାଇବାର ଉପାୟ ଖୋଜୁ, କିନ୍ତୁ ପାଇନଥାଉ। ସେ ସମସ୍ୟା ଯେମିତି ଆହୁରି ଗୁଡ଼େଇ ତୁଡ଼େଇ ହୁଏ, ସବୁ ଘଟଣା ଯେମିତି ଆମକୁ ପୁରାପୁରି ସେଇ ତାର ବନ୍ଧନ ଭିତରେ, ଜାଲ ଭିତରେ ବାନ୍ଧି ଦିଏ ଏବଂ ଆମେ ଏମିତି କିଛି ନୀତି ନିୟମ, ଧରାବନ୍ଧା, କିଛି ପ୍ରଥା ଏସବୁ ଭିତରେ ବି ବାନ୍ଧି ହେଇଯାଉ। ତାହାରି ଭିତରେ ତ ମୁକ୍ତି ନଥାଏ। ମା ସେଇ କଥା କହୁଛନ୍ତି। କିନ୍ତୁ ଯେତେବେଳେ ଏଇ ସବୁଥିରୁ ଆମେ ମୁକ୍ତ ହବୁ, ଅର୍ଥାତ୍ ଏଇ ପ୍ରୟାସ ଗୁଡ଼ିକ ଯେଉଁ କରୁଛୁ, ବିଭିନ୍ନ ପ୍ରକାର ଉପଚାର କରି ସମସ୍ୟାର ସମାଧାନ ଖୋଜୁଛୁ, ସେଗୁଡ଼ିକ ଯେତେବେଳେ ନଥାଏ, ସେତେବେଳେ ସେ ସମ୍ପର୍କରେ ଯେତେ ଚିନ୍ତା ଭାବନା ସେଗୁଡ଼ିକ ବି ଦୂରକୁ ଚାଲିଯାଏ, ସେଗୁଡ଼ିକ ନଥାଏ, ଆଉ ଚାଲିଯାଏ। ତାପରେ କହୁଛନ୍ତି, ମୋର ମନ ଏକାନ୍ତ ଭାବେ ପୂର୍ଣ୍ଣ ଭାବେ ତୋ ଠାରେ ଓ ତୋ ସେବାରେ ବ୍ୟାପୃତ ହେଇଯାଏ। ଏଇଠି ଗୋଟିଏ ସୁନ୍ଦର କଥା ମା କହୁଛନ୍ତି, ଯେତେବେଳେ ଆମେ ଛାଡ଼ିଦେବୁ ସବୁ ଏଇ ବାହ୍ୟ ସମସ୍ତ ସମସ୍ୟାକୁ ନେଇକି ଆମେ ଯେତେ ଧୁନ୍ଦାଳି ହଉ, ଯେତେ ଘାଣ୍ଟି ଚକଟି ହଉ, ଯେତେ ବ୍ୟତିବ୍ୟସ୍ତ ହେଉ, ବିଚଳିତ ହଉ, ସେ ସବୁକୁ ଯେତେବେଳେ ଛାଡ଼ିଦେବୁ, ସେତେବେଳେ ମନ ସେ ସମସ୍ତ ଚିନ୍ତାରୁ ମୁକ୍ତ ହେଇଯିବ। ତାହା ପାଇଁ ଯେତେ ଉପଚାର ଖୋଜୁଛୁ, ସମାଧାନ ଖୋଜୁଛୁ, ତା ଭିତରେ ଯେତେ କସରତ କରୁଛୁ, ସବୁ ବନ୍ଦ କରିଦେବୁ। ସେତେବେଳେ ମନ ଶାନ୍ତ ହେଇଯିବ ଏବଂ ସେତେବେଳେ ସେ ଏକାନ୍ତ ଭାବରେ ତାଙ୍କରି ସେବାରେ ନିଜକୁ ନିୟୋଜିତ କରିପାରିବ, ଯାହାକି ଆମ ଜୀବନରେ ଆବଶ୍ୟକ। ଆମେ ଆସିନେ ଏଇସବୁ ସମସ୍ୟାର ସମାଧାନ ଖୋଜି ବୁଲିବୁ ବୋଲି ଆମେ ଆସିନୁ ଏଥିପାଇଁ। ଆମେ ଆସିଛୁ କେବଳ ତାଙ୍କରି ପାଖରେ ନିଜକୁ ଦେବୁ ବୋଲି, ତାଙ୍କରି ସେବା କରିବୁ ବୋଲି। ପୁଣି କହୁଛନ୍ତି, ସେଇ ପୂର୍ଣ୍ଣ ଶାନ୍ତି ଓ ପ୍ରସନ୍ନତା ମଧ୍ୟରେ ମୁଁ ମୋର ଇଚ୍ଛାକୁ ତୋ ସଙ୍ଗେ ଏକ କରିଦିଏ ଏବଂ ସେଇ ଅଖଣ୍ଡ ନୀରବତା ମଧ୍ୟରେ ଶୁଣେ ତୋର ସତ୍ୟ ଓ ତାର ସ୍ଫୁରଣ। ଯେତେବେଳେ ମାଙ୍କ ପାଖରେ ନିଜକୁ ଆମେ ଦେଇଦେବା, ଭଗବାନଙ୍କ ପାଖରେ ଦେଇଦେବା, ସ୍ୱୟଂ ଦିବ୍ୟ ଜନନୀ ଶିଖଉଛନ୍ତି ଆମକୁ, ଦେଇଦେବା ଯେତେବେଳେ ତାର ସମାଧାନ ପାଇଁ ବ୍ୟସ୍ତ ନ ହେଇ ନିଜକୁ ଦେଇ ଦଉଥିବା, ସେତେବେଳେ ହିଁ ତାଙ୍କର ସେବା କରୁଥିବା ଏବଂ ମନ ଭିତରେ ଅଖଣ୍ଡ ଶାନ୍ତି, ନୀରବତା ସବୁକିଛି ଆସୁଥିବ ଏବଂ ତାଙ୍କ ଇଚ୍ଛା ସଙ୍ଗେ ଆମର ଇଚ୍ଛା ମିଶିଯିବ। ଆମେ କେବେ ତାଙ୍କ ଇଚ୍ଛା ଜାଣିବାକୁ ପ୍ରୟାସ କରୁନା।
ମୋର ଇଚ୍ଛା ଏୟା, ଭଗବାନ ପୂରଣ କରିଦିଅନ୍ତୁ। ମୁଁ ଚାହେଁ ଏୟା, ଏ କଥାଟି କେମିତି ହେଇଯାଉ, ମୋର ଏଇ ସମସ୍ୟା ସମାଧାନ ହେଇଯାଉ। କେବେ ତାଙ୍କର ଇଚ୍ଛା କ'ଣ ଜାଣିବାକୁ ଚାହୁଁନା। କିନ୍ତୁ ପ୍ରତ୍ୟେକ ଘଟଣା ଭିତରେ ତାଙ୍କର ଇଚ୍ଛାଟିଏ ରହିଛି, ସେଇ କଥା ବି ଖୋଜୁନା। ଆମ ପାଇଁ ଗୋଟେ ବିପରୀତ ପରିସ୍ଥିତି ଘଟିଗଲା, ସାଙ୍ଗେ ସାଙ୍ଗେ ଆମେ କହୁ ଏହାର ସମାଧାନ, ଏ ଚାଲିଯାଉ, ଏ ପରିସ୍ଥିତି ହଟିଯାଉ। କିନ୍ତୁ ତାହାରି ଭିତରେ ତାଙ୍କରି ଇଚ୍ଛାଟି ଯେ ଲୁଚି ରହିଛି, ସେଇ କଥା ଭାବିବା ପାଇଁ ଆମର ନଜର ଯାଏନି। ସେ ବିଷୟରେ ଆମେ କେବେ ବି ସେ ଦିଗରେ ଢଳି ପାରୁନା। ସେଇଆଡ଼କୁ ସେତେବେଳେ ଢଳି ପାରିବ ଯେତେବେଳେ ଏଇ ବାହ୍ୟ କଥା ଗୁଡ଼ିକରୁ ନିଜକୁ ଅପସରେଇ ନେବ, ଆଉ ସେତେବେଳେ ତାଙ୍କ ଇଚ୍ଛା ସହିତ ଏକାତ୍ମତା ଆସିବ। ଆସିଲେ କ'ଣ ହୁଏ? ତାଙ୍କରି ସତ୍ୟକୁ ସେତେବେଳେ ଆମେ ଶୁଣିପାରିବୁ। ଗୋଟିଏ ସୂକ୍ଷ୍ମ ସ୍ୱର ଅନ୍ତର ଭିତରୁ ଏଭଳି ଭାବରେ ଶୁଣାଯିବ, ଯାହାକି ଆମେ କହିପାରିବା ଇନ୍ସପିରେସନ୍, ଇନଟ୍ୟୁସନ୍। ଏଇଭଳି ସ୍ତରରୁ ଆମରି ପାଖକୁ ତାଙ୍କରି ସ୍ୱର, ତାଙ୍କରି ଦିବ୍ୟ ସତ୍ୟ ଝରି ଆସିବ। ସେତେବେଳେ ସମ୍ଭବ ହେବ। ଏ ବାହ୍ୟ କଥାରୁ ନିଜକୁ ଆଡ଼େଇ ଦେବାକୁ ପଡ଼ିବ। ଯେତେବେଳେ ତୋର ଦିବ୍ୟ ଇଚ୍ଛା ସମ୍ବନ୍ଧରେ ଆମେ ସଚେତନ ହେଉ, ଆମ୍ଭମାନଙ୍କ ଇଚ୍ଛାକୁ ତୋ ସଙ୍ଗେ ମିଳାଇ ଦେଉ, ସେତେବେଳେ ହିଁ ଆମେ ଲାଭ କରୁ ଯଥାର୍ଥ ସ୍ୱତନ୍ତ୍ରତା ଓ ସର୍ବଶକ୍ତିମତ୍ତାର ରହସ୍ୟ। ଯେତେବେଳେ ତାଙ୍କ ଇଚ୍ଛା ସହିତ ଆମ ଇଚ୍ଛାଟି ମିଶିଯିବ, ସତରେ ପରିସ୍ଥିତି ଭିତରେ କ'ଣ ତାଙ୍କର ଇଚ୍ଛା ରହିଛି, ତୁମେ କ'ଣ ଚାହଁ, ସବୁବେଳେ ମୁଁ କ'ଣ ଚାହେଁ, ମୋର ଇଚ୍ଛା କ'ଣ, ଆମେ ସେଇ ଭିତରେ ବୁଡ଼ି ରହିଛୁ। ତୁମେ କ'ଣ ଚାହଁ ପ୍ରଭୁ, ଏ ଘଟଣା ଭିତରେ ତୁମରି ଇଚ୍ଛା କ'ଣ? ଯଦି ଏତିକି ପଚାରିବୁ, ପ୍ରତି ମା କେତେ ସହଜ ଭାବରେ ବତେଇ ଦେଇଛନ୍ତି। କିଛି କରିବାକୁ ହବନି, ଜଙ୍ଗଲକୁ ଯିବାକୁ ହବନି, କୋଉଠି ଯୋଗୀ ସନ୍ନ୍ୟାସୀ ଭଳି ଗେରୁଆ ବସ୍ତ୍ର ପିନ୍ଧି ବସି ଧ୍ୟାନ କରିବାକୁ ହବନି। କେବଳ ଏତିକି କଥା, ପରିସ୍ଥିତି ଭିତରେ, ଘଟଣା ଭିତରେ ଟିକେ ପଚାରିବା, ହେ ପ୍ରଭୁ, ତୁମର ଇଚ୍ଛା କ'ଣ? ଏହାରି ଭିତରେ ତୁମେ କ'ଣ ଚାହଁ? ଏ ଘଟଣାଟି ଦେଇ ମୋତେ ମୋ ଠାରୁ କ'ଣ ଆଶା କର? ଟିକେ ସେଇ ଦିଗରେ ନିଜକୁ କାଢ଼ି ନେବା, ତାର ସମାଧାନ ବିଷୟରେ ବ୍ୟସ୍ତ ନ ହେଇକି, ତେବେ ତାହାରି ଭିତରେ ଆମେ ସର୍ବଶକ୍ତିମତ୍ତାର ରହସ୍ୟକୁ ବୁଝିପାରିବୁ। ବାସ୍ତବରେ ସେତେବେଳେ ହିଁ ଆମ ଭିତରେ ସମସ୍ତ ଶକ୍ତି ସଞ୍ଚରିତ ହେବ। କେମିତି ହେବ? ତାଙ୍କରି ଇଚ୍ଛାଟିକୁ ଯଦି ବୁଝିବାକୁ ପ୍ରୟାସ କଲୁ, ତେବେ ଯାଇ ଏଇ ଘଟଣା ଭିତରେ ତାଙ୍କର ଇଚ୍ଛାଟି କିଭଳି ଭାବରେ ରହିଛି ଜାଣିପାରିବୁ ଏବଂ ଘଟଣା ଭିତରେ ଆମର ଗତିଟି ମଧ୍ୟ ସେଇଭଳି ହେବ। ବିଚଳିତ ଭାବ ରହିବନି, ବ୍ୟସ୍ତତା ରହିବନି, ତା ଭିତରେ ଦୁଃଖ, ଶୋକ, ଅଭିମାନ, ଅଭିଯୋଗ କିଛି ରହିବନି। କେବଳ ତାଙ୍କର ଇଚ୍ଛାକୁ ପାଳିବାର ଗୋଟିଏ ସ୍ୱତନ୍ତ୍ର ବିନମ୍ର ଭାବଟିଏ ଆମ ଭିତରେ ପ୍ରକାଶିତ ହେବ। ତାହା ହିଁ ସର୍ବଶକ୍ତିମତ୍ତା, ତାହା ହିଁ ସମସ୍ତ ଶକ୍ତିର ସମ୍ଭାର ବୋଲି ଆମେ କହିପାରିବା। କାହିଁକି ନା ତାଙ୍କର ଇଚ୍ଛାର ଯେଉଁ ପୂରଣ ହେବାର ଯେଉଁ ସାମର୍ଥ୍ୟ, ତାହା ଆମ ଭିତରେ ଭରିଦେବ। ସେତେବେଳେ ଆମେ ପାଇବୁ। ତୋ ସଙ୍ଗେ ସର୍ବାଙ୍ଗୀନ ଓ ନିରବଚ୍ଛିନ୍ନ ଭାବେ ଏକ ହୋଇ ରହିବାର ଅର୍ଥ ନିଃସଂଶୟରେ ସମସ୍ତ ବାଧା ଅତିକ୍ରମ କରିବା, ବାହାରର ଏବଂ ଭିତରର ସମସ୍ତ ବିଘ୍ନ ଜୟ କରିବା। ଯେତେବେଳେ ତାଙ୍କ ଇଚ୍ଛାକୁ ବୁଝିଯିବୁ, ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ସେଇ ସମସ୍ତେ ଯେତେ ସାଧୁ ଆମେ ଜାଣିଛେ, ଯେତେକ ଏକ୍ଜାମ୍ପଲ୍ ଆମେ ଦେଖୁଛେ, ପ୍ରହ୍ଲାଦଙ୍କ କଥା ନିଆଯାଉ, ଯଦି ତାଙ୍କ ଇଚ୍ଛାଟି, ହଁ, ଯଦି ଭଗବାନ ବିଷ୍ଣୁ ଚାହାନ୍ତି ଏ କଥା, ତାହେଲେ ହିଁ ତ ସେଇ କଥା ହବ। ଗ୍ରହଣ କରି ନେଇପାରିବା। ଏଇଟା ଗୋଟିଏ ସହଜ କଥା ବି, କଷ୍ଟକର କଥା ବି ଏକା ସାଙ୍ଗରେ। କାହିଁକି ନା ଆମେ ଜାଣିବା, ଏଇ କଥାଟିକୁ ବୁଝିବା ଯେ କିଭଳି ଭାବରେ ଆମକୁ ଏଇ ଚେତନା ଭିତରକୁ ନିଆଯାଉଛି, ସେଇ ଦିବ୍ୟ ଚେତନା ଭିତରକୁ ଦିବ୍ୟ ଇଚ୍ଛାକୁ ବୁଝିବାର ସାମର୍ଥ୍ୟ ଦିଆଯାଉଛି, ସିଏ ଦେବେ। ତାପରେ ଯେତେବେଳେ ଏଇ କଥାଟି ଆସିଯିବ, ତାଙ୍କ ସହିତ ଏକାତ୍ମତାର ଗୋଟେ ଅନୁଭବ ହେବ, ଯାହାକି ସେ ପରବର୍ତ୍ତୀ ପର୍ଯ୍ୟାୟରେ ଲେଖୁଛନ୍ତି। ଏକାତ୍ମତାର ଅନୁଭବଟି ଏମିତି ଆନନ୍ଦମୟ ଏବଂ ଏମିତି ଶକ୍ତିଶାଳୀ, ଏମିତି ଦିବ୍ୟତା, ଏମିତି ସ୍ୱୟଂ ଭଗବାନ ହେଇଯିବାର ଭାବ ଆମ ଭିତରେ ଆଣିବ, ଯାହା ମାର୍କଣ୍ଡେୟଙ୍କ କ୍ଷେତ୍ରରେ ହେଇଥିଲା। ସ୍ୱୟଂ ଶିବଙ୍କ ସହିତ ସେ ଏମିତି ଏକାତ୍ମ ହେଇଥିଲେ, ଯମଦେବ ଆସିକି ଦେଖୁଛନ୍ତି ଯେ ଏଠି ମାର୍କଣ୍ଡେୟ ବୋଲି ସ୍ୱତନ୍ତ୍ର ବ୍ୟକ୍ତିତ୍ୱ କେହି ନାହାନ୍ତି, ଏଇଠି ରହିଛନ୍ତି ସ୍ୱୟଂ ମହାଦେବ, ଏବଂ ସେ ଫେରି ଯାଉଛନ୍ତି। ସେମିତି ସିଏ ହେଇଯିବେ ମୁଁ, ମୁଁ ହେଇଯିବି ସିଏ, ଏମିତି ଗୋଟେ ଏକାତ୍ମତାର ଭାବ ଆସିବ ଏବଂ ସେଇ ଏକାତ୍ମତା ଦ୍ୱାରା ଗୋଟିଏ ଆନନ୍ଦର ପ୍ରବାହ ଆମ ଚେତନା ଭିତରେ ନିରନ୍ତର ଭାବରେ ଘଟିବ, ଯାହାକି ଭାରି ସୁନ୍ଦର ଅନୁଭୂତି। କେବଳ ଅନୁଭବୀ ହିଁ ସେ କଥାକୁ ବୁଝିପାରିବ।
ସେଥିପାଇଁ ମା ଶେଷ ପର୍ଯ୍ୟାୟରେ କହୁଛନ୍ତି, ହେ ପୃଥିବୀ ସ୍ତବଗାନ କର, ସ୍ତବଗାନ କର, ହେ ମନୁଷ୍ୟ ଜାତି ସକଳ, ଦିବ୍ୟ ସମନ୍ୱୟ ଆସିଛି। ସେତେବେଳେ ଏମିତି ଚାରିଆଡ଼ ଝୁମି ଉଠିବ, ଚତୁର୍ଦିଗରେ ସେଇ ଦିବ୍ୟ ଆନନ୍ଦର ଝରଣା ସ୍ରୋତସ୍ୱିନୀ ସମସ୍ତଙ୍କୁ ପ୍ଲାବିତ କରୁଛି। ଏଇ ମନୋଭାବ ଆସିଯିବ, ଏଇ ଅନୁଭୂତି ଆସିଯିବ, ଏଇ ଉପଲବ୍ଧି ଆସିଯିବ। ସେତେବେଳେ ହେ ପୃଥିବୀ ସ୍ତବଗାନ କର, ସମସ୍ତେ ଯେମିତି ଆନନ୍ଦରେ ଉଲ୍ଲସିତ ହେଇ ସେଇ ଭଗବାନଙ୍କର ସ୍ତବଗାନ କରୁଥିବେ, ଏଇ ଅନୁଭୂତି ଭିତରେ ଆମେ ପହଞ୍ଚିବା। ତେବେ ଏଇଠି ପ୍ରାର୍ଥନାଟି ସରିଛି। ସମୟର ସ୍ୱଳ୍ପତା, ସେଇଥିପାଇଁ ମାଙ୍କର ପ୍ରାର୍ଥନାକୁ ବୁଝେଇବାର ସାମର୍ଥ୍ୟ ଏତିକି ସମୟ ଭିତରେ ଆମେ କଦାପି ଅର୍ଜନ କରିପାରିବା ନାହିଁ। ତଥାପି ମାଙ୍କ ଚରଣରେ ଆଜିର ଆଲୋଚନାକୁ ନିବେଦନ କରୁଛି, କୃତଜ୍ଞତା ଜଣାଉଛି। ଧନ୍ୟବାଦ। ବନ୍ଦେ ମାତରମ୍।